ଆସିଲା ଏସ୍ଏଚ୍ଜି ମାମାନଙ୍କ ପାଇଁ ଆଉ ଏକ ନୂଆ ଚାକିରି। ଗ୍ରାମାଞ୍ଚଳ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ଆକ୍ଟିଭ ଓମେନ୍ ମାନେ ସିଲେକ୍ସନ ହେଉଛନ୍ତି, ଯାହାକୁ ଆମେ ଡିଜି ଶକ୍ତି ବୋଲି କହୁଛନ୍ତି। ତେବେ ଡିଜି ଶକ୍ତି ହେବା ପାଇଁ ଆମ ପାଖରେ କେଉଁ ପ୍ରକାର ଯୋଗ୍ୟତା ରହିଥିବା ଆବଶ୍ୟକ ଏବଂ କେଉଁମାନେ ଡିଜି ଶକ୍ତି ହେଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବଂ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆଞ୍ଚଳିକ ମଞ୍ଚ, ତା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଗଠନ କରାଯାଇଛି। ଏହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ମାଧ୍ୟମରେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସିଆର୍ପି, ସିଏମ୍ ବା ଗୋଷ୍ଠୀ ସହାୟିକା କାର୍ଯ୍ୟ କରିଛନ୍ତି। ତେବେ ଏହି ଗୋଷ୍ଠୀ ସହାୟିକା ମାନେ ହିଁ ଗ୍ରାମାଞ୍ଚଳରେ ଡିଜି ଶକ୍ତି ଭାବେ କାର୍ଯ୍ୟ କରିବେ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଯେତେ ଜଣ ସିଆର୍ପି କାର୍ଯ୍ୟ କରନ୍ତୁ ନା କାହିଁକି, ସେମାନଙ୍କ ମଧ୍ୟରୁ ଡିଜି ଶକ୍ତି ଭାବେ ଚାରି ଜଣଙ୍କୁ ଚୟନ କରାଯିବ। ତେବେ ସେମାନଙ୍କ ମଧ୍ୟରୁ ତିନି ଜଣ କାର୍ଯ୍ୟ କରିବେ, ଆଉ ଜଣେ ରିଜର୍ଭ ଭାବରେ ରହିବେ। ଯଦି ସେହି ତିନି ଜଣ ମଧ୍ୟରୁ କାହାର କେତେବେଳେ ଅସୁବିଧା ହୁଏ, ତାହେଲେ ଚତୁର୍ଥ ମହିଳା ଜଣକ ଡିଜି ଶକ୍ତି ଭାବେ ସାହାଯ୍ୟ କରିବେ। ତାହା ଛଡ଼ା ବର୍ତ୍ତମାନ ଚାରି ଜଣଙ୍କୁ ହିଁ ଡିଜି ଶକ୍ତି ଭାବେ ଟ୍ରେନିଂ ଦିଆଯିବ। ସେହିପରି ଅର୍ବାନ ବା ସହରାଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ଚାରି ଜଣ ଆକ୍ଟିଭ ଓମେନକୁ ଚୟନ କରାଯିବ ଏବଂ ସେଥିମଧ୍ୟରୁ ଜଣେ ମଧ୍ୟ ଆମର ରିଜର୍ଭ ଭାବରେ କାର୍ଯ୍ୟ କରିବେ। ସେ ଚାରି ଜଣଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯିବ ଡିଜି ଶକ୍ତି ଭାବେ। ତେବେ ଯେତେବେଳେ ସେମାନଙ୍କୁ ଡିଜି ଶକ୍ତି ଭାବେ ଚୟନ କରାଯାଇଛି, ନିଶ୍ଚିତ ଭାବେ କିଛି ଏଲିଜିବିଲିଟି କ୍ରାଇଟେରିଆ ରହିଛି। ସେଥିମଧ୍ୟରୁ ସେମାନେ ନିଶ୍ଚିତ ଭାବେ ଅତି କମରେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ସ୍ୱୟଂ ସହାୟକର ନୀତି ନିୟମ ସମ୍ବନ୍ଧରେ ଜାଣିଥିବା ଅତ୍ୟନ୍ତ ଆବଶ୍ୟକ ଅଟେ। ତାହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରତ୍ୟେକ ଆଲୋଚନାରେ ସେମାନେ ଭାଗ ନେଉଥିବା ଆବଶ୍ୟକ ଅଟେ। ତାହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରତ୍ୟେକ ଆଲୋଚନାରେ ସେମାନେ ଭାଗ ନେଉଥିବା ଆବଶ୍ୟକ ଏବଂ ତାହା ସହିତ ଯାହା ବି ମିଟିଂ ରହିଛି, ସମସ୍ତ ମିଟିଂରେ ଉପସ୍ଥିତ ରହୁଥିବା ଆବଶ୍ୟକ। ଅତି କମରେ 60ରୁ 70% ସେମାନଙ୍କର ଭାଗିଦାରୀ ସ୍ୱୟଂ ସହାୟକ ଗୋଷ୍ଠୀରେ ରହୁଥିବା ଆବଶ୍ୟକ। ଯେତେବେଳେ ଆମେ ଡିଜି ଶକ୍ତି ଭାବେ କାହାକୁ ଚୟନ କରୁଛନ୍ତି, ସେତେବେଳେ ଧ୍ୟାନ ରଖିବା ଯେ ସେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ ବା ପଞ୍ଚାୟତରେ ହେଉ, ସେହି ସଦସ୍ୟମାନଙ୍କୁ ସମ୍ମାନ ଦେଉଥିବା ଦରକାର। ଏହା ସହିତ ତାଙ୍କ କଥାକୁ ସମସ୍ତେ ମାନୁଥିବା ଆବଶ୍ୟକ ଏବଂ ତାଙ୍କ ପ୍ରତି ସମସ୍ତଙ୍କର ବିଶ୍ୱାସ ରହିବା ମଧ୍ୟ ଆବଶ୍ୟକ। ଏହା ସହ ତାଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ରହିବା ଅତ୍ୟନ୍ତ ଜରୁରୀ ଅଟେ। ତାହା ସହ ସ୍ମାର୍ଟଫୋନ୍ର ବ୍ୟବହାର ଜାଣିଥିବା ଅତ୍ୟନ୍ତ ଆବଶ୍ୟକ ଏବଂ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ କିପରି ବ୍ୟବହାର କରାଯାଏ, ତାହାର ଜ୍ଞାନ ଥିବା ଆବଶ୍ୟକ ଅଟେ। ତାହା ସହ ବ୍ୟାଙ୍କରେ ତାଙ୍କ ନାମରେ ବ୍ୟକ୍ତିଗତ ଭାବରେ ହେଉ କିମ୍ବା ଜଏଣ୍ଟଲି ହେଉ, ନିଶ୍ଚିତ ଭାବେ ଏକ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ତେବେ ଏହା ହେଉଛି ଡିଜି ଶକ୍ତି ଏବଂ ଏହାର କାର୍ଯ୍ୟ। ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।